ଇଏ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ ରାଜ୍ୟ ପାଇଁ, ଯେହେତୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ତରଫରୁ ଏ ବାବଦରେ ପରାମର୍ଶ ଦିଆଯାଇଛି, ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଡକ୍ଟର ନୀରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ମିଶ୍ର, ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି ଆଗାମୀ ସମୟ ପାଇଁ।
ହଁ, ନିଶ୍ଚୟ। ଆକ୍ଚୁଆଲି କେସ୍ ତ ଅଛି, ଏଠି 3 ମାସ ହେଲାଣି ଆମର ଆରମ୍ଭ ହେଲାଣି। ଫାର୍ଷ୍ଟ କେସ୍ ତ ମୁଁ 3 ମାସ ତଳୁ ଡିଟେକ୍ଟ କଲିଣି। ପ୍ରାଇଭେଟ ଲାବ ଅଛି ଯୋଉଠି ହେଇଯାଉଛି କି ଗଭର୍ଣ୍ଣମେଣ୍ଟର ଆମର ଯାହା ଅଛି ସେତିକି 59 କେସେସ୍, କିନ୍ତୁ ପ୍ରାଇଭେଟର ଆଟଲିଷ୍ଟ ମୁଁ ତ ଦେଖିବା ଭିତରେ ବୋଧେ 30 କେସେସ୍ ହେଇଗଲାଣି। ଖାଲି ଏଟା H3N2 ନୁହେଁ, ମତେ ସରପ୍ରାଇଜିଂ ଇନଫ୍ଲୁଏଞ୍ଜା ବି ଦିଟା କେସ୍ ବି ମୋର ପଜିଟିଭ ଆସିଲାଣି। ଆଉ ଅନ୍ୟ ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସ ଆସୁଛି, ଆମର ରାଇନୋ ଭାଇରସେସ୍ ଅଛି, ପାରା ଇନଫ୍ଲୁଏଞ୍ଜା ଭାଇରସେସ୍ ଆସୁଛି। ତେଣୁ ସେଟା ମିକ୍ସଡ ଇନଫେକ୍ସନ ଯୋଉଟା ଅଛି, କିନ୍ତୁ ସେଥିରେ ଆମ ଡର ହଉଛି ଇନଫ୍ଲୁଏଞ୍ଜାଟା, ଯୋଉଟା କି ଆମର H3N2 ଗୋଟେ ଇନଫ୍ଲୁଏଞ୍ଜା ଏ ର ଗୋଟେ, ମାନେ ସେଟା that is influenza ଏ। ସେଇଟା ଟିକେ ସିଭିୟର ଡିଜିଜ ହବାର, ଅକ୍ସିଜେନ କମିଯିବାର ବା ଆପଣଙ୍କର ଆଇସିୟୁ ଆଡମିସନ। ଆଟଲିଷ୍ଟ ମୋର ସାତ ଜଣ ଥିଲେ, କିନ୍ତୁ ସାତ ଜଣ ଯାକ ରିକଭର କରିଗଲେ ଟାଇମଲି। ଆଉ ତାର ଇଫେକ୍ଟିଭ ଟ୍ରିଟମେଣ୍ଟ ଆମେ ଦେଇପାରିବା ଯଦି ଆମେ ଡାଇଗ୍ନୋଜ କରିପାରିବା ଟାଇମଲି। ଟାଇମଲି ଡାଇଗ୍ନୋସିସଟା ଇମ୍ପୋର୍ଟାଣ୍ଟ। ରେକଗ୍ନିସନ କି ଏଟା ଇନଫ୍ଲୁଏଞ୍ଜା ହେଇପାରେ, ସେଟା ଆୱାରନେସ୍ ହବା ଦରକାର ଏବଂ ଲୋକଙ୍କୁ ବି ଆୱାରନେସ୍ ହବା ଦରକାର ଯେ ହଁ, ମୋର ଏଇ ସିମ୍ପଟମ୍ସ ରହୁଛି, ମୁଁ ଇଆଡେ ସିଆଡେ ଆଣ୍ଟିବାୟୋଟିକ ନ ଖାଇକି କି ଇଆଡେ ସିଆଡେ ଔଷଧ ନ ଖାଇକି ସିଧା ଯାଇକି ଆମର ଡାକ୍ତରଙ୍କୁ ଦେଖେଇବା କଥା।
ଡକ୍ଟର ମିଶ୍ର, ବାରମ୍ବାର ଆପଣମାନଙ୍କ ପରାମର୍ଶ ରହୁଛି ଏବଂ କଣ ସବୁ ସତର୍କତା ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି ଏବଂ କେମିତି ଜଣେ ରୋଗୀ ଯେତେବେଳେ ଅନୁଭବ କରିବ ଯେ ସେ H3N2 ଦ୍ୱାରା ସଂକ୍ରମିତ ହୋଇଛି ବୋଲି, ଇମିଡିଏଟଲି ସେ କେମିତି ଜାଣିବ ତତ୍କ୍ଷଣାତ୍?
ପ୍ରଥମେ ହଉଛି ଆମର ରହିଲା ଆମେ କେମିତି ନିଜକୁ ପ୍ରିପେୟାର କରିବା। ଭ୍ୟାକ୍ସିନେସନ, ଇନଫ୍ଲୁଏଞ୍ଜାର ଭ୍ୟାକ୍ସିନ ଆଜ୍ଞା ଆଭେଲେବଲ ଅଛି, ଆନୁଆଲ ଭ୍ୟାକ୍ସିନ। ତାକୁ ନେଲେ ଗଲା, ଆପଣଙ୍କୁ ସିଭିୟର ଇନଫ୍ଲୁଏଞ୍ଜାର ଭୁଲି ଯାଆନ୍ତୁ।
ଆଜ୍ଞା ଆଜ୍ଞା
ତ ସେଟା ପ୍ରାୟୋରିଟିରେ, ପର୍ଟିକୁଲାରଲି ଯୋଉମାନଙ୍କର ଏଜେଡ ଲୋକ ହେଇଗଲେ, ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ଅଛି, ଯୋଉମାନଙ୍କର ଇମ୍ୟୁନୋସପ୍ରେସ କଣ୍ଡିସନ, ପ୍ରେଗନାନ୍ସି ପିଲାମାନଙ୍କର, ୟଙ୍ଗ ପିଲାମାନଙ୍କର ଲେସ୍ ଦେନ୍ 3-4 ଇୟର୍ସ, ସେମାନଙ୍କ ପାଇଁ ଭ୍ୟାକ୍ସିନେସନଟା ଗୋଟେ ଜରୁରୀ। ଆଉ ଗୋଟେ ହେଲା ଯେ ଆମେ ଯଦି ଯେମିତି କୋଭିଡ ଆପ୍ରୋପ୍ରିଏଟ ପାର୍ଟଲି ଆପଣ ଅତି ଭିଡ ଜାଗାକୁ ଯାଉଛନ୍ତି, ଆପଣଙ୍କର ହାଇ ରିସ୍କ ଫିଚର୍ସ ଅଛି, ଆପଣ ଟିକେ ମାସ୍କଟା ୟୁଜ କରିବେ ସେଠି, ହ୍ୟାଣ୍ଡ ୱାସିଂଟା ଯେମିତି, ଏଇଟା ଏଗେନ୍ ରେସ୍ପିରେଟରୀ ଡ୍ରପଲେଟ ଇନଫେକ୍ସନ ଗୁଡା। ଆଉ ଯଦି ହାଇ ଗ୍ରେଡ ଫିଭର ହେଲା ଏବଂ ବ୍ରିଦିଂ ଡିଫିକଲ୍ଟି ଅର କଫ୍ ପରେ ହୁଇଜିଂ ସାଉଣ୍ଡ ସେଟା ଆସୁଛି, ଯୋଉଟା ଟିକେ କହୁଛି ଆପଣ ଲୋୟର ରେସ୍ପିରେଟରୀ ଆପଣଙ୍କ ଇନଭଲ୍ଭ ହେଲାଣି ହୁଏତ ଏଟା।
ଡକ୍ଟର ମିଶ୍ର, ମୁଁ ଟିକେ ରୋକିବାକୁ ଚାହୁଁଛି ଆପଣଙ୍କୁ। ଆରଏମଆରସିର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି କିଛି ସମୟ ପୂର୍ବରୁ ଆମକୁ କଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ଏଟା ଆମର ଯେହେତୁ ରିଜନାଲ ଭିଆରଡି, ଆମ ପାଖକୁ ଯେକୌଣସି ଫ୍ଲୁ ଯୋଉଟାକ ସନ୍ଦେହ କରାଯାଏ, ତାର ଫାଇନାଲ ଟାଇପିଂ ପାଇଁ, କୋଉ ଫ୍ଲୁ ଭାଇରସ ସେଇଟା ଚିହ୍ନଟ ପାଇଁ ଆମ ପାଖକୁ ଆସି ଜାନୁଆରୀ ଫେବୃଆରୀ ମାସ ଭିତରେ ଆମକୁ ଯୋଉ 225ଟି ଆସିଥିଲା ଫ୍ଲୁ, ସସ୍ପେକ୍ଟେଡ ଫ୍ଲୁ କେସ୍, ସବୁ ତା ଅର୍ଥ ନୁହେଁ ଯେ ଫ୍ଲୁ ହେଇଥିବେ। ତାର ଯେତେବେଳେ ଆମେ ଟାଇପିଂ କଲୁ, ଆମକୁ ସବୁଠୁ ଅଧିକା ହଉଛି H3N2 ମିଳିଛି ଏବଂ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଏବଂ କନସର୍ନ ଆମର ପବ୍ଲିକ ଷ୍ଟେଟକୁ ମଧ୍ୟ ଜଣେଇ ଦେଇଛୁ। 59ଟି କେସ୍ ଆସିଛି 225ରୁ H3N2।
ତ ଏ ସଂଖ୍ୟା ମଧ୍ୟ ଆଗକୁ ବଢିପାରେ। ସେ ବାବଦରେ କେମିତି ଏହାକୁ ମୁକାବିଲା କରାଯାଇପାରିବ, ସେ ସମ୍ପର୍କରେ ଡକ୍ଟର ମିଶ୍ର ଆମ ସହିତ ଲଗାତାର ଭାବରେ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଡକ୍ଟର ମିଶ୍ର, ୟାକୁ ଆମେ କେମିତି ମୁକାବିଲା କରିବା ଏବଂ ଏହାକୁ କେତେ ଗମ୍ଭୀରତାର ସହିତ ବର୍ତ୍ତମାନ ସମୟରେ ଆମକୁ ନେବାକୁ ପଡିବ?
ହଁ, ନିଶ୍ଚୟ। ଯେହେତୁ କିଛି ପେସେଣ୍ଟ ହସ୍ପିଟାଲାଇଜେସନ ହେବେ, କିଛି ପେସେଣ୍ଟଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ରହିବ, ଆଇସିୟୁ ଆଡମିସନ ଦରକାର ପଡିପାରେ। କିନ୍ତୁ ମତେ ଲାଗୁନି ବହୁତ ଲାର୍ଜ ନମ୍ବର ପେସେଣ୍ଟ ଯୋଉଟା ହେବେ କି ଯେମିତି ଆପଣ କୋଭିଡ ଟାଇପର ହେଇଥାଏ ନୁହେଁ। ସେ ଡରଟା ଆମର ରହିବା କଥା ନୁହେଁ। ଏଟାକୁ ଆମର ଗୋଟେ ଏଇଟା ସିଜନାଲ ଫ୍ଲୁଟା, ଏଇଟା ଟିକେ ଏଇଥର ଟିକେ ଅଧିକା ହଉଛି, କିନ୍ତୁ remarkable large number of patient ତ ହେବେ ନାହିଁ। କିନ୍ତୁ ଯୋଉମାନେ ଆପଣଙ୍କୁ ଯେମିତି କହିଲେ ଭ୍ୟାକ୍ସିନେସନ ଆମେ ଯଦି ନେଇଯାଇପାରିବା ଏବେ ବି ଟାଇମଲି, ଯୋଉମାନଙ୍କର ଅଛି ଭ୍ୟାକ୍ସିନ ଆଭେଲେବଲ ଅଛି, ପ୍ରିଭେନ୍ସନ। ସେକେଣ୍ଡ ହେଲା ଆମେ ନିଜକୁ ପ୍ରୋଟେକ୍ଟ କରିବା, ମାସ୍କ ପିନ୍ଧିବା, ହ୍ୟାଣ୍ଡ ୱାଶ କରିବା, ସେଟାକୁ ଇଏ କରିବା। ଆଉ ତୃତୀୟ ହେଲା ଆମର ଡାଇଗ୍ନୋଷ୍ଟିକ ଫାସିଲିଟି ଗୁଡା ଆମର ଏଠି ତ ଆରଏମଆରସିରେ ଅଛି, କିନ୍ତୁ ଆମ ଅନ୍ୟ ଜାଗା ଗୁଡାକରେ ଆଭେଲେବଲ ନାହିଁ। ପ୍ରାଇଭେଟରେ ଟେଷ୍ଟ ଗୁଡାକ ବହୁତ ଏକ୍ସପେନ୍ସିଭ ପଡୁଛି। ତ ଲୋକମାନଙ୍କୁ କିଏ ଭୁବନେଶ୍ୱରରେ ଗୋଟେ ଦିଟା ଜାଗାରେ ରହୁଛି, ଅନ୍ୟ ଜାଗାରେ ନାହିଁ ଫାସିଲିଟି। ତେଣୁ ସେଗୁଡାକୁ ଆମର ଟିକେ ତ୍ୱରାନ୍ୱିତ କରିବାକୁ ପଡିବ। କିନ୍ତୁ testing facility at least medical college ଗୁଡାକରେ ଷ୍ଟାର୍ଟ ହେଇଯିବ, ସୋ that disease କୋର୍ସଟାକୁ ଟ୍ରାକ୍ କରିହବ। ଆଉ ଯଦି ଆମେ ଡିଜିଜଟାକୁ ଟ୍ରାକ୍ କରିପାରିବା ଅର୍ଲି ଷ୍ଟେଜରେ, ଆଣ୍ଟିଭାଇରାଲ ଇଫେକ୍ଟିଭ ଆଭେଲେବଲ ଅଛି। ଯଦି ଆମେ ସିମ୍ପଲ ଟାବଲେଟ ଦେଇଦେବା ଆଣ୍ଟିଭାଇରାଲର 5 ଦିନ ପାଇଁ, ପେସେଣ୍ଟ କମ୍ପ୍ଲିଟ ରିକଭରି ହେଇଯିବ। ତେଣୁ ସେଗୁଡାକୁ ମନେ ରଖି କୋଉଠି ନା କୋଉଠି କହୁଛି ଆମ ଡାଇଗ୍ନୋଷ୍ଟିକ ଫାସିଲିଟିଟାକୁ ଟିକେ ଇମ୍ପ୍ରୁଭ କରିବାକୁ ପଡିବ।
ଡକ୍ଟର ମିଶ୍ର, ତାମାନେ ବ୍ୟାକ୍ ଟୁ ସ୍କୋୟାର ୱାନ୍ ଭଳିଆ ସ୍ଥିତି, ଯୋଉଭଳି କୋଭିଡ ସମୟରେ ଆମେ ମୁକାବିଲା କରୁଥିଲେ କୋଭିଡକୁ ଗମ୍ଭୀରତାର ସହିତ, H3N2 ଯେତେବେଳେ ଆକ୍ରାନ୍ତ ହବ ସେ ସମ୍ପର୍କରେ ମଧ୍ୟ ସେଇ ସତର୍କତା ଅବଲମ୍ବନ କରିବାକୁ ପଡିବ ବୋଧହୁଏ ଆମକୁ।
ନାଇଁ, ପାର୍ଟଲି। ମୁଁ କହୁନି ସମସ୍ତେ ମାସ୍କ ପିନ୍ଧିବେ ବୁଲିବା ଦରକାର ନାହିଁ। ଲାଇକ୍ ମୁଁ ଇନଫ୍ଲୁଏଞ୍ଜା ଏଗେନଷ୍ଟ ଭ୍ୟାକ୍ସିନେଟେଡ, ମୋର ମାସ୍କ ପିନ୍ଧି ବୁଲିବା ଦରକାର ନାହିଁ। କିନ୍ତୁ ଯଦି ଅନ୍ୟ ଜଣେ ଏଲ୍ଡରଲି ଲୋକ ଅଛି, ତାଙ୍କର କୋମର୍ବିଡ ଆମେ କଣ୍ଡିସନ ଡିସ୍କସ କରୁଥିଲେ, ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି କି ପ୍ରେଗନେନ୍ସି ଅଛି, ଭିଡ ଭାଡ ଏରିଆକୁ ଯାଉଛନ୍ତି ଯୋଉଠି କି ଚାନ୍ସେସ୍ କି ମାନେ ଲୋକଙ୍କଠୁ ତାଙ୍କୁ ଆକ୍ୱାର ହେଇପାରେ, ମାସ୍କଟା ପିନ୍ଧିଦେବେ, ଘରକୁ ଆସିଲେ ହାତ ଧୋଇଦେଲେ, ଏଇ ଦିଟା ସିମ୍ପଲ ଜିନିଷ କରିପାରିବେ। ଅଳ୍ପ ସମୟ ମାସ୍କ ପିନ୍ଧେ, ଘରକୁ ଆସି ହାତ ଧୋଇଦେଲେ, ଏଇଟା ତ ଆମେ କରିପାରିବା। ଆଉ ଯଦି ଭ୍ୟାକ୍ସିନେସନ ନେଇନାହାନ୍ତି, ନେଇଯିବେ। ଯଦି ଆପଣଙ୍କ ପାଖରେ ସାଧନ ଅଛି, ଭ୍ୟାକ୍ସିନେସନଟା ନେଇଯାଆନ୍ତୁ, ଯୋଉଟାକି ଆଭେଲେବଲ ଅଛି। ତ ସେତିକି ଆମେ ନେଇଗଲେ ଆଟଲିଷ୍ଟ ଆମ କୋଭିଡ ବେଳେ ଭ୍ୟାକ୍ସିନେସନ ନଥିଲା, ଆମ ସେଇ ଯୋଉ ଡେସ୍ପରେଟ ସିଚୁଏସନ ନଥିଲା, ଏଟା ତ ଏବେ ନାହିଁ।
ଆଚ୍ଛା, H3N2ରେ ଯେଉଁମାନେ ଆକ୍ରାନ୍ତ ହେବେ ସାର୍, ସେମାନଙ୍କୁ ଅଧିକାଂଶଙ୍କୁ ହସ୍ପିଟାଲରେ ଆଡମିଟ୍ ହେବାର ସ୍ଥିତି ପହଞ୍ଚିବ କି ସାର୍?
ନା।
ବିଲକୁଲ।
ଏଠୁ ମାନେ ବହୁତ ନୋମିନାଲ ପେସେଣ୍ଟଙ୍କର ଆମେ ହସ୍ପିଟାଲାଇଜେସନ ଦରକାର। ଆଟଲିଷ୍ଟ ମୁଁ ଡିଟେକ୍ଟ ବୋଧେ 30 ଖଣ୍ଡେ ପ୍ରାଇଭେଟଲି ପଜିଟିଭ ଆସିଗଲାଣି, ସେଥିରୁ ମତେ 7 ଜଣଙ୍କର ଆଡମିସନ କରିବାକୁ ପଡିଥିଲା। ଆଉ ସେମାନେ ବହୁତ ସିକ୍ ହେଇକି ଆସିଥିଲେ, ଇନିସିଆଲି ହିଁ ଘରୁ ସିକ୍ ହେଇକି ଆସିଥିଲେ, ଅକ୍ସିଜେନ କମ ଆଉ ସିଭିୟର ବ୍ରିଦିଂ ଡିଫିକଲ୍ଟିରେ ଆସିଥିଲେ ସେମାନେ ପ୍ରଥମରୁ। କିନ୍ତୁ ତାଙ୍କୁ ସେଥିରେ ଆମର WHO ବି କହୁଛି ଏବଂ CDC America କହୁଛି, ସେଇ ସମୟରେ ଆମ ଷ୍ଟ୍ରଙ୍ଗ ସସ୍ପିସନରେ ଆମେ ତାଙ୍କୁ ଆଣ୍ଟିଭାଇରାଲ ଷ୍ଟାର୍ଟ କରିଦେଲି ବିଫୋର ରିପୋର୍ଟ ଆସିଲା ପର୍ଯ୍ୟନ୍ତ। ସେଥିରୁ 4 ଜଣ କରିକି 5 ଜଣଙ୍କର ବୋଧେ ଆମର RMRC ରୁ ପଜିଟିଭ ଆସିଲା। ସେଟା ଲାଗିଲା ଗୋଟେ ଦିନ କି 2 ଦିନ, କିନ୍ତୁ ସେତେବେଳକୁ ଅଲରେଡି ପେସେଣ୍ଟ ରିକଭରି ଷ୍ଟାର୍ଟ ହେଇଯାଇଥିଲା, ଆମେ ସେତେବେଳକୁ ଆଣ୍ଟିଭାଇରାଲ ଦେଇ ଦେଇଥିଲୁ। ଆଉ ତେଣୁ ସେଇଟା କୋଉଠି ନା କୋଉଠି କହିଦଉଛି ଯେ ଆମେ ଯଦି ଅର୍ଲି ମାନେ ଯଦି ମାଇଣ୍ଡରେ ଆସିଲା ସିକ୍ ପେସେଣ୍ଟ ଅଛି ଆଉ ଯଦି ଫ୍ଲୁ ସସ୍ପିସନ ଅଛି, ଆମେ ଯଦି ଆଣ୍ଟି ଫ୍ଲୁର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବା, ଆଇସୋଲେଟ ତ କରିଦେବା, ସୋ that ସେ ଅନ୍ୟମାନଙ୍କୁ ସ୍ପ୍ରେଡ କରୁନି। ହସ୍ପିଟାଲ ଯଦି ଆଡମିସନ କଲେ ତାହେଲେ ଆମେ ତାକୁ ଟିକେ ସ୍ପ୍ରେଡ କରିଦେଇପାରେ। ଘରେ ଜଣକୁ ହେଲା କାହିଁକିନା ରେସ୍ପିରେଟୋରୀ ଡ୍ରପଲେଟ ଇନଫେକ୍ସନ ଆଗେ ସମସ୍ତଙ୍କୁ ହବ। ତ ସେଥିରେ ଯଦି ଜଣକୁ ହଉଛି, ସେ ଲୋକ ଯଦି ମାସ୍କ ପିନ୍ଧିବ, ଘରେ ଟିକେ ଅନ୍ୟମାନଙ୍କୁ ସେଗ୍ରିଗେଟ କରି ରହିବେ। କିଛି ମାନେ କୋଭିଡ ବେଳେ ଏତେ ଷ୍ଟ୍ରଙ୍ଗ ନୁହେଁ, କିଛି ଯଦି ସାମାନ୍ୟ ଯଦି ଆମେ କିଛି ଫଲୋ କରିବା।
କିନ୍ତୁ ଏହାକୁ ହାଲକା ଭାବେ ନିଆଯିବା ଉଚିତ ମଧ୍ୟ ନୁହେଁ।
ନା, ଜମା ନୁହେଁ, ଜମା ନୁହେଁ, ଜମା ନୁହେଁ। ଆଉ ପର୍ଟିକୁଲାର ଯୋଉମାନେ ଟିକେ ବ୍ରିଦିଂ ଇସ୍ୟୁ ହେଇଯାଉଛି, ହାଇ ଗ୍ରେଡ ଫିଭର ଅଛି, ବ୍ରିଦିଂ ଇସ୍ୟୁ ପର୍ଟିକୁଲାର ହେଇଯାଉଛି, ଆଉ କାଶି କାଶି ବେଦମ ହେଇଯାଉଛନ୍ତି, ଅକ୍ସିଜେନ ଟିକେ ବି ଡ୍ରପ୍ କରିଯାଉଛି, ସେମାନେ ତ ନିଶ୍ଚିତ କେବେ ବି ନୁହେଁ, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା କଥା।
ତାମାନେ ଡାକ୍ତରଖାନାରେ ଔଷଧ ସହିତ ଯେମିତି ପରାମର୍ଶ ଦିଆଯାଇଛି ଯେ ସଫିସିଏଣ୍ଟ ଅକ୍ସିଜେନ ମଧ୍ୟ ମହଜୁଦ ରଖିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି ବା ଆଡଭାଇସ୍ କରିଛନ୍ତି।
ଆକ୍ଚୁଆଲି ଏଟା ଆମ ସିଜନାଲ, ସେଟା ମାର୍ଚ୍ଚ ଭିତରେ ଏଣ୍ଡ ହେଇଯିବ, କାରଣ ସେଟା ଆସେ ନଭେମ୍ବରରୁ ଫେବୃଆରୀ ମାର୍ଚ୍ଚ। ତେଣୁ ସେଟା ଆମର ଲିଙ୍ଗର କରିବନି ବର୍ତ୍ତମାନ ଏପ୍ରିଲ ମେ। ସେକେଣ୍ଡ ଆଉ ଗୋଟେ ଯଦି ଆସିବ, ଏଗେନ୍ ଜୁନ ବେଳକୁ ଆସିବ। ତେଣୁ ମତେ ଲାଗୁନି ଏଟା ତ ଆମର ମାର୍ଚ୍ଚ ମାନେ ମିଡଲ ଅଫ the March ହେଇ ଆସିଲାଣି, ଆମ ଆନାଦର 20 ଡେଜ ଭିତରେ ଆମର ଏଟା ସରିଯିବା କଥା। ଏଇ ୱେଭଟା, ଯୋଉ ପ୍ରେଜେଣ୍ଟ ୱେଭଟା, ମତେ ଲାଗୁନି ବଡ ଧରଣର କିଛି ଇମ୍ପାକ୍ଟ ଆସିବ ଆଟଲିଷ୍ଟ ଆମ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର।
ଓକେ, ବଡ଼ ଧରଣର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଏହାକୁ ହାଲକା ଭାବେ ନିଆଯିବା ଉଚିତ ନୁହେଁ। ଇଏ ହେଉଛି ଡକ୍ଟର ନିରଜ ମିଶ୍ରଙ୍କ ପରାମର୍ଶ। ଡକ୍ଟର ପ୍ରଜ୍ଞାନ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଡକ୍ଟର ପ୍ରଜ୍ଞାନ ରାଉତରାୟ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଡକ୍ଟର ପ୍ରଜ୍ଞାନ ରାଉତରାୟ, ପୁଣି H3N2କୁ ନେଇ ଚିନ୍ତା ବଢ଼ିଛି। ଯଦିଓ ଡକ୍ଟର ମିଶ୍ର, ନିରଜ ମିଶ୍ରଙ୍କ ସହିତ ଆମେ କଥା ହେଉଥିଲୁ, ସେ କହୁଛନ୍ତି ଏତେଟା ପ୍ରଭାବ ରହିବ ନାହିଁ, କିନ୍ତୁ ଏହାକୁ ଆମେ ହାଲକା ଭାବେ ବି ନେବା ନାହିଁ।
ହଁ, ବିଲକୁଲ ଠିକ କହିଲେ ନୀରଜ ସାର୍। ଯୋଉଟା କହିଲେ ସେଟା ବିଲକୁଲ ଠିକ କହିଲେ, କାହିଁକି ନା H3N2 ଏବେ ନୁହେଁ ତ ଆଗରୁ ବି ଅଛି। ତାର ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ ମାନେ ହିଁ ଆକ୍ଚୁଆଲି ଏବେ ଆସିଛନ୍ତି। ଆକ୍ଚୁଆଲି ଏବେ ସିନା 59 ଡିଟେକ୍ଟ କଲେ, କାହିଁକିନା ଆମେ ଲାଷ୍ଟ 2 ମାସରେ ଦେଖୁଛୁ କୋଲ୍ଡ ଆଣ୍ଡ କଫ୍ କେସେସ୍ ବହୁତ ବଢିଗଲାଣି। ଆଉ ତ ସମସ୍ତଙ୍କର ତ ଆମେ କରୁନୁ, PCR କରୁନୁ, H3N2 diagnose ମଧ୍ୟ କରିପାରୁନୁ। ତ 59 ଟା ଗୋଟେ ଆଜମ୍ପସନ ଆମର, ଧର ପ୍ରିଭିଲାନ୍ସ ଦେଖାଯିବ ବହୁତ ବେଶୀ ୟାଠୁ ବାହାରିପାରେ।
ତାମାନେ ସଂଖ୍ୟା ଅଧିକ ହୋଇଥାଇପାରେ।
ନିହାତି ବହୁତ ଅଧିକା ହେଇଥାଇପାରେ, କାହିଁକିନା କମନ କୋଲ୍ଡ ତ ବହୁତ ହଉଛି। ଆପଣ ଇମ୍ୟୁନିଟି ଉପରେ ସିମ୍ପଟମ ହୁଏ, ଧର ଇମ୍ୟୁନିଟି ଭଲ ଥିବ, ସିମ୍ପଟମ ବେଶୀ ହୁଏନି। ଆମେ ସବୁଗୁଡା ତ ସାମ୍ପଲିଂ କରୁନୁ। ତ ମେନ୍ ଇସ୍ୟୁ ହେଲା ଯୋଉଟା ଆମେ କୋଭିଡ ବେଳେ ଯୋଉଟା କହୁଥିଲୁ କି ଆପଣ ଧର ଇମ୍ୟୁନିଟି କମ ଥିବ, ଡେଫିନେଟଲି H3N2 ବି ମାରାତ୍ମକ ହେଇପାରେ।
ସାଧାରଣତଃ କଣ ସବୁ ସାର୍ ସିମ୍ପଟମ୍ସ ଦେଖାଯାଉଛି H3N2ରେ ଜଣେ ଯଦି ଆକ୍ରାନ୍ତ ହେଉଛି?
ଏଥର ଯୋଉ ସିମ୍ପଟମ ଅଛି, ସମସ୍ତଙ୍କର ପ୍ରାୟ ଡ୍ରାଏ କଫ୍ ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ଫିଭର ବେଶୀ ଦିନ ରହୁନି, ଫିଭର ଦିନେ ଦିନେ କମି, ଜ୍ୱର ଦିନେ ଦିନେ କମି ଯାଉଛି। ଡ୍ରାଏ କଫ୍ ଆଉ ମାୟାଲଜିଆ ଆଉ ୱିକନେସ ଟା ସମସ୍ତଙ୍କ ମୋର ଦେନ୍ 10 to 15 days ରହୁଛି, 14 days on an average. ଆମେ ଏଇ କମନ ସିମ୍ପଟମ ଏବେ ଦେଖୁଛୁ ଏଇ H3N2 patient ମାନଙ୍କ ଭିତରେ।
ଡକ୍ଟର ରାଉତରାୟ, ଯେଉଁମାନେ କୋମର୍ବିଡ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଅଧିକ ଚିନ୍ତାର ବିଷୟ ବୋଧ ହୁଏ।
ନିହାତି, ଯୋଉଟା ଆମେ ପାଠ କହୁଛି, less than 5 years, more than 65 years, ତା ସାଙ୍ଗେ ଯୋଉମାନଙ୍କର ଡାଇବେଟିସ୍ ନନ୍ କଣ୍ଟ୍ରୋଲ, ଯୋଉମାନଙ୍କର COPD, asthma ଅଛି, ଯୋଉମାନଙ୍କର ଇମ୍ୟୁନୋ କମ୍ପ୍ରୋମାଇଜ, ଯଦି କ୍ୟାନ୍ସର ପେସେଣ୍ଟ ହଉ, HIV AIDS patient ହଉ, ଏଇମାନଙ୍କ ଭିତରେ ବେଶୀ ମାରାତ୍ମକ ହେଇପାରେ।
ଆଚ୍ଛା, ଆପଣଙ୍କ ପରାମର୍ଶ କଣ ରହିବ ସାର୍?
ଆମ ପରାମର୍ଶ ରହିବ କି ଆମେ ମାସ୍କ ଟା ଯୋଉଟା ରଖିଦଉଛୁ ପକେଟ ଭିତରେ, ପକେଟରୁ ମାସ୍କ କାଢିକି ପିନ୍ଧିବା ଉଚିତ। ଆଉ ଆପଣଙ୍କୁ ଥରେ ଥଣ୍ଡା ହେଇଛି ତ ନିହାତି ଚେଷ୍ଟା କରିବେ ଆପଣଙ୍କଠୁ ଆପଣ ଫ୍ୟାମିଲିକୁ ନ ଯାଉ, ପାଖ ପଡିଶାକୁ ନ ଯାଉ।
ଆଉ ଯୋଉମାନଙ୍କୁ ଥଣ୍ଡା ହେଇଛି ତାକୁ କହିବେ ମାସ୍କ ପିନ୍ଧିବାକୁ ଆଉ ହ୍ୟାଣ୍ଡ ୱାସିଂ ଟା ରଖାଯାଉ। ସୋସିଆଲ ଡିଷ୍ଟାନ୍ସିଂ ଟା ଯେତିକି ପର୍ଯ୍ୟନ୍ତ ହେଇପାରେ ସେତିକି ଆମେ ପାଳିବା ଟିକେ ଭଲ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଜ୍ଞାନ ରାଉତରାୟ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। କ'ଣ ସବୁ ସତର୍କତା ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି ସେ ବାବଦରେ ସେ ମଧ୍ୟ ପରାମର୍ଶ ଦେଉଥିଲେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀକାନ୍ତ ଧର ଏ ବାବଦରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।